Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଏହି ଚୁଲବୁଲି ନାୟିକାଟିକୁ ଆପଣମାନେ ତ ବେଶ ଭଲ ଭାବରେ ଜାଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଏହି ଚୁଲବୁଲି ନାୟିକାଟିର ପ୍ରକୃତ ନାଁ କ'ଣ, ଆପଣମାନେ ତ ଗେସ୍ କରି କୁହନ୍ତୁ। ଆପଣମାନେ ତ ନିଶ୍ଚୟ ଭାବରେ ଦେଖିଥିବେ କି ଏହି ଚୁଲବୁଲି ନାୟିକାଟିକୁ। ତେବେ ଆପଣମାନଙ୍କୁ ମୁଁ କହିଦେଉଛି ଏହି ଚୁଲବୁଲି ନାୟିକାଟିର ପ୍ରକୃତ ନାଁଟି କ'ଣ। ତେବେ ଏହି ଚୁଲବୁଲି ନାୟିକାଟିର ପ୍ରକୃତ ନାଁ ହେଉଛି ଭୂମିକା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଫୁଲ୍ ଡିଟେଲ୍ସ ଜଣାଇବି ଭୂମିକାଙ୍କ ବିଷୟରେ ଆଣ୍ଡ ଭୂମିକାର ବୟଫ୍ରେଣ୍ଡ କିଏ ଥିଲା ଆଣ୍ଡ କ'ଣ ପାଇଁ ବ୍ରେକଅପ୍ ହୋଇସାରିଛି, ତା ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ ନିଶ୍ଚୟ ଭାବରେ ଜଣାଇବି। ତେବେ ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଭୂମିକାଙ୍କର ତ ଅନେକ ଗୁଡ଼ିଏ ଫିଲ୍ମ ନିଶ୍ଚୟ ଭାବରେ ଦେଖିଥିବେ ଆଣ୍ଡ ଭୂମିକା ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ କାମ କରି ଆସିଛନ୍ତି। ଆଣ୍ଡ ଭୂମିକା ଆକ୍ଟିଂ କରିବା ସହିତ ସେ ମଧ୍ୟ ଜଣେ ଡକ୍ଟର ଅଟନ୍ତି। ତେବେ ଭୂମିକାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଦର୍ଶକମାନଙ୍କ ମନକୁ ତ। ତେବେ ବର୍ତ୍ତମାନ ସମୟରେ ଭୂମିକା ତ ଖୁବ୍ ସୁନ୍ଦର ଆକ୍ଟିଂ କରି ଦର୍ଶକମାନଙ୍କ ମନରେ ସ୍ୱତନ୍ତ୍ର ଜାଗାଟିଏ ସୃଷ୍ଟି କରିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭୂମିକା କିପରି ଲାଗନ୍ତି, ନିଶ୍ଚୟ ଭାବରେ ମୋ ଭିଡ଼ିଓ ତଳେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ଭୂମିକାଙ୍କର ପ୍ରକୃତ ବୟଫ୍ରେଣ୍ଡ କିଏ ଥିଲେ? ଆଣ୍ଡ ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ କି ଭୂମିକା ଜ୍ୟୋତିକୁ ଭଲ ପାଉଥିଲେ। ତେବେ କେଉଁ କାରଣ ପାଇଁ ଦୁଇ ଜଣ ଅଲଗା ହୋଇସାରିଛନ୍ତି, ସେହି କାରଣଟି କ'ଣ ଆପଣମାନେ ଜାଣିଛନ୍ତି କି କେଉଁ କାରଣକୁ ନେଇକରି ଦୁଇ ଜଣ ଅଲଗା ହୋଇଗଲେ? ତେବେ ଏହି ଭିଡ଼ିଓଟି ଶେଷରେ ମୁଁ କିଛି ଭିଡ଼ିଓ କ୍ଲିପ୍ସ ଆଡ଼୍ କରିଦେଇଛି। ଆପଣମାନେ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କେଉଁ କାରଣ ପାଇଁ ଦୁଇ ଜଣ ଅଲଗା ହୋଇସାରିଛନ୍ତି।